ଜଳେଶ୍ୱରପୁର ସେବା ସମବାୟ ସମିତିକୁ ପୁନଃ ଦଖଲ କଲା ବିଜେପି ଓ କଂଗ୍ରେସ ମେଣ୍ଟ। ସରିଛି ଦ୍ୱିତୀୟ ପର୍ଯ୍ୟାୟ ସମବାୟ ସମିତି ନିର୍ବାଚନ। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ସେବା ସମବାୟ ସମିତିକୁ ପୁନଃ ଦଖଲ କରିଛି କଂଗ୍ରେସ ଓ ବିଜେପି ମେଣ୍ଟ। ଯୁବନେତା ସୁଦର୍ଶନ ମାହୁନ୍ତଙ୍କ ନେତୃତ୍ୱରେ ଲଢୁଥିବା ମେଣ୍ଟକୁ ମିଳିଛି ସଫଳତା। ମୋଟ 15ଟି ମଣ୍ଡଳୀ ମଧ୍ୟରୁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ମେଣ୍ଟ 9ଟିରେ ବିଜୟୀ ହୋଇଥିବା ବେଳେ ଏକାକୀ ଲଢୁଥିବା ବିଜେଡି 6ଟିରେ ବିଜୟ ହୋଇଛି। ଦୁଇ ପଡ଼ୋଶୀ ଜଳେଶ୍ୱରପୁର ଓ ମୌସୁଧା ଗ୍ରାମ ପଞ୍ଚାୟତକୁ ନେଇ ଜଳେଶ୍ୱରପୁର ସେବା ସମବାୟ ସମିତି ଗଠିତ। 9ଟି ମଣ୍ଡଳୀକୁ ନିଜ ଅକ୍ତିଆରକୁ ନେବା ପରେ ଆସନ୍ତା 7 ଦିନ ପରେ ମେଣ୍ଟର ସଭାପତି ପ୍ରାର୍ଥୀ ସୁଦର୍ଶନ ମାହୁନ୍ତ ଦ୍ୱିତୀୟ ଥର ସଭାପତି ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। ମେଣ୍ଟର ପ୍ରାର୍ଥୀମାନଙ୍କୁ ବିଜୟୀ କରିଥିବାରୁ ଜଳେଶ୍ୱରପୁର ସେବା ସମବାୟ ସମିତିର ସମସ୍ତ ଚାଷୀ ଭାଇମାନଙ୍କୁ ଯୁବନେତା ଅଜୟ ଦାସ ଓ ରମାକାନ୍ତ ଭଳ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।